ବଲାଙ୍ଗୀର ଜିଲ୍ଲାରେ ମାଳମାଳ ଦୁର୍ନୀତି, ବିଶେଷ କରି ପଞ୍ଚାୟତମାନଙ୍କରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଛି। ତେବେ ଏନେଇ ଲୋଇସିଙ୍ଗା ବ୍ଲକ ତଳିଉଡ଼ା ପଞ୍ଚାୟତର ଲୋକମାନେ ଗତ ବୁଧବାର ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ ରଖିବା ପରେ ସହକାରୀ ଜିଲ୍ଲାପାଳ ବିନୋଦ ନାୟକଙ୍କୁ ଆନ୍ଦୋଳନକାରୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ସରପଞ୍ଚ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କାମ କରି ବେଆଇନ ଭାବରେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରୁଛନ୍ତି। ଏପରିକି ଲଘୁଚାପ ଜନିତ ବର୍ଷା ଫଳରେ ଅନେକ ଲୋକଙ୍କ ମାଟି ଘର ଭାଙ୍ଗି ଯାଇଥିବା ବେଳେ ସେମାନଙ୍କୁ କ୍ଷତିପୂରଣ କିମ୍ବା ଘର ପ୍ରଦାନ କରାଯାଉନାହିଁ। ଅଧିକାଂଶ ଲୋକଙ୍କ ତାଲିକାରେ ନାମ ଥାଇ ମଧ୍ୟ ଘର ପ୍ରଦାନ କରାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଳିଉଡ଼ା ପଞ୍ଚାୟତର ଲୋକେ ଉପଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ତେବେ ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର୍ ନାଁ ଜୟରାମ ବିଶ୍ୱାଳ ଆଜ୍ଞା, ଗ୍ରାମ ତଲିଉଡ଼ାର, ଗ୍ରାମ ପଞ୍ଚାୟତ ତଲିଉଡ଼ାର, ଲୋଇସିଙ୍ଗା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆମେ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତଲିଉଡ଼ାର ପଞ୍ଚାୟତର ଦୁର୍ନୀତି ହେଇଛେ ଆଜ୍ଞା। ସେଥିଲାଗି ଆମେ କଲେକ୍ଟର ଆଜ୍ଞା ନିକେ ଆସିଛୁ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଯେନ୍ ମାନେ ପକ୍କା ଘର ମାନେ ଯାର ଯାର ଅଛି, ଯାର ଗାଡ଼ି ମଟର ଥାଇକରି ବି ସେମାନେ ତ ଘର ମାନେ ପାଇଛନ୍। ଆଉ ଯାର ଟୋଟାଲି କିଛି ନି ଥାଇକରି ଯାର ଘର ମାନେ ଧସକି ଯାଇଛେ, ଆମର ଘର ବି ଧସକି ଯାଇଛେ ଆଜ୍ଞା ନିଜେ। ଆଉ ସେଥିର୍ଲାଗି ଆମେ ନ୍ୟାୟ ପାଇବା ଲାଗି ଆଇଛୁ। ବିଡ଼ିଓ ପାଖକେ ଦୁଇଥର ଯାଇଥିଲୁ ଆଜ୍ଞା, ସରପଞ୍ଚ ଆଜ୍ଞାକେ ବି ଗୁହାରି କରିସାରିଛୁ, ଏମଏଲଏ ଆଜ୍ଞା ନିକେ ବି ଯାଇଥିଲୁ। ଆମର ଯିଏକି ବିଜେପି ବିଧାୟକ ଅଛନ୍ ମୁକେଶ ମହାଲିଙ୍ଗ, ତାଙ୍କର ପାଖକେ ବି ଆମେ ଆପ୍ଲିକେସନ୍ ଦେଇକରି ଆଇଛୁ। ବିଡ଼ିଓ ଆଜ୍ଞା ନିକେ ଦୁଇଥର ଗଲୁ, ସେମାନେ ନି ଶୁଣବାର ଆଜ୍ଞା। ସରପଞ୍ଚ ଆଜ୍ଞା ନିକେ ଗଲୁ, ଆମେ କିଛି ନି ଜାନି ଏ ବାବଦରେ, ଘର ବାବଦରେ ଆମର କିଛି କିଛି ନାଇଁନ। ଏହା ସତ୍ତ୍ୱେ କିଛି କିଏ ନି ଶୁଣବାର ଆଜ୍ଞା। ସେଥିଲାଗି ଆମେ ସବ୍ କଲେକ୍ଟର ଆଜ୍ଞା ନିକେ ଆସିଛୁ। ଇତାର ନ୍ୟାୟ କରାଯାଉ, ସେଠି ଆମେ ତଳିଉଡ଼ାର ଗ୍ରାମବାସୀ ବନ୍ଧୁମାନେ ଚାହୁଁଛୁ।
ଅନ୍ୟପଟେ ଏନେଇ ଆମ ପ୍ରତିନିଧି ତଳିଉଡ଼ା ପଞ୍ଚାୟତର ସରପଞ୍ଚ ପଦ୍ମାଳୟା ନାୟକଙ୍କୁ ପ୍ରଶ୍ନ କରିଥିଲେ। ସେହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୋର୍ ନାଁ ଶ୍ରୀମତୀ ପଦ୍ମାଳୟା ନାୟକ, ମୁଇଁ ତଲିଉଡ଼ାର ଜିପି ସରପଞ୍ଚ, ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସବ୍ କଲେକ୍ଟର ପାଖେ କଲୋନୀ ଘର ଲାଗି ଅଭିଯୋଗ କରିଛନ୍। ଯେନ୍ ମାନେ ବି ଯାଇଥିଲେ, ସେମାନଙ୍କର ନାଁ ଅଲରେଡ଼ି ଏସସିସିସି ଡାଟାରେ ଅଛି ଆଉ ସେମାନଙ୍କର ଲିଷ୍ଟ ଅଛି। ଆଉ ଯେନ୍ ଲିଷ୍ଟ ଧରିକରି ସେମାନେ ଯେନ୍ ଯାହାର ଚାରି ଚକିଆ ଅଛି ତାହାକେ ଦେଇଦେଲେନ ବୋଲି କହୁଛନ୍, ସେଟା ସମ୍ପୂର୍ଣ୍ଣ ମିଛ। ଯେନ୍ମାନଙ୍କର ନାଁ ଏସସିସି ଡାଟାରେ ନେଇ ଥାଇ, ସେଟା ସେ ଲିଷ୍ଟ ଦେଇଥିଲେ ଆଉ ସେଟା 6 ମାସର ତଲର ଲିଷ୍ଟଟା। ଆର୍ ଏବେ ସେମାନଙ୍କର ନାଁ ବି କଟି ସାରିଲାନ। ଏବେ ନୂଆ ଲିଷ୍ଟ କାଢ଼ୁନ୍ ଆର୍ ଦେଖୁନ୍। ନୂଆ ଲିଷ୍ଟଟା ଅଲରେଡ଼ି ନେଟ୍ରେ ଛଡ଼ା ହେଲାନ। ଆଉ ଏବେ ତ କଲୋନୀ ଘର ସବୁ ସରିଲାନ, ଆଉ ତାପରେ ଯେନ୍ ଆସବା ଏ କ ଖ ଫର୍ମରୁ ଦିଆହେବା। ଆର୍ ଆଗରୁ 2011ର ଜନଗଣନା ହିସାବେ ଯେନ୍ତା ଅଛି, ସେନ୍ତା ହିସାବେ ଦିଆ ହଉଛେ। ଆର୍ ଏବେ ତ ଆମକେ କଲୋନୀ ଘରରେ ଆଉ ଇନଭଲ୍ଭ ନେଇ କରି ଆଉ ସବୁ ତ ବ୍ଲକରୁ ଆସିକରି ସାର୍ ମାନେ ଘର ଚେକିଂ କରି କରି ଦଉଛନ୍।
ତେବେ ଦେଖିବାକୁ ବାକି ରହିଲା ତଳିଉଡ଼ା ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ କେବେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।